ରାଜ୍ୟରେ ଆସନ୍ତାକାଲି ସରୁଛି ଆଂଶିକ ଲକଡାଉନ। କ'ଣ ରହିବ ସରକାରଙ୍କ ନୂଆ ଗାଇଡଲାଇନ୍, ଏନେଇ ଅପରାହ୍ନ 2ଟା 30 ମିନିଟ୍ରେ କହିବେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 66 ଆକ୍ରାନ୍ତଙ୍କ ମୃତ୍ୟୁ, 2110 ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପ୍ରଥମ ଇକ୍ମୋ ମେସିନ୍ ସ୍ଥାପନ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଉଦ୍ଘାଟନ ହେଲା ଇକ୍ମୋ ମେସିନ୍। ଆସନ୍ତା ସପ୍ତାହରୁ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନକ୍ସା ଦେଖି ରେଳ କାର୍ଯ୍ୟ ବିଷୟରେ ବରିଷ୍ଠ ପଦାଧିକାରୀଙ୍କ ସହ କଲେ ଆଲୋଚନା। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ଅଗ୍ରଗତି ଉପରେ ଅଧିକ ଗୁରୁତ୍ୱ। ଆଜି ଶ୍ରୀଜୀଉଙ୍କ ଲାଗି ହେବ ବନକ ଲାଗି ନୀତି। ଶ୍ରୀମୁଖ ସିଂହାର ପରେ ଝଲସିବେ ମହାବାହୁ ବଡ଼ଠାକୁରଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହେବେ ଭକ୍ତ। ରାଜ୍ୟରେ ଆସନ୍ତା ସପ୍ତାହରେ ଲଘୁଚାପ, 20ରୁ ବଢ଼ିବ ବର୍ଷାର ପରିମାଣ। କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ।